ମଣିଆ ପାଟୁଆ ବିଷୟରେ ଜାଣିଛି ଯେ ପାଟୁଆ ଯେଉଁ ମାନସିକ କରୁଛନ୍ତି, ମୋ ଭାଇ ଆଉ ମୋ ବଡ଼ ବାପା ହେଉଛନ୍ତି। ତାଙ୍କର ଛୋଟବେଳୁ, ମୋ ବଡ଼ ବାପା ଛୋଟବେଳୁ ହେଇଛନ୍ତି, ମୁଁ ଜନ୍ମ ହେଇନଥିଲି। ତ ତାଙ୍କ ଦେହ ଖରାପ ହେଇଥିଲା, ତ ମାନସିକ କରିଥିଲେ, ତ ପୂରଣ ହେଇଛି। ତାପରେ ତ ଏପର୍ଯ୍ୟନ୍ତ ବି ସେ ପାଟୁଆ ହେଉଛନ୍ତି।
ବୈଜ୍ଞାନିକ।
ବହୁତ ବିଶ୍ୱାସ ଅଛି। ଆଉ ମୋ ବି ହେଉଛନ୍ତି, ଭାଇଙ୍କର ବି ମାନସିକ ଅଛି। ତ ଭାଇ ବି ହେଲେ ଆସି 8 ବର୍ଷ ହେଇଗଲାଣି। ବଡ଼ ବାପା ହେଲେ ଆସି ବହୁତ ଛୋଟଟା ହେଇଥିଲି। ବଡ଼ ବାପା ହେଲାଣି, ଭାଇ ଆମ ଏଇ ସିଡ଼ି ପାଟୁଆ ହେଉଛନ୍ତି, ଚର୍କି ପାଟୁଆ। ତ ସେ ଆମ ଘରେ ରୁହନ୍ତି। ଆସୁନ ଏଠି କହିବୁ।
ଆଉ ଆମ ଘର ହେଉଛି ଚାରମାଣିଆ ମାଣିତ୍ରୀ। ମୁଁ ଜନ୍ମ ହେଲା ପରଠାରୁ ମୁଁ ଦେଖୁଛି। ଆଉ ଏଠି ଆମ ଭାଇ, ବଡ଼ବାପା ଏମାନେ ସବୁ ପାଟୁଆ ହୁଅନ୍ତି। ଆଉ ତାଙ୍କର ଯାହା ସବୁ ମାନସିକ, ଯାହାର ମାନସିକ ଥାଏ ସେଇମାନେ ହୁଅନ୍ତି, ଆଉ ଯାହାର ନ ହୁଏ, ଯିଏ ବି ଚାହିଁବ ସେଇମାନେ ବି ହୁଅନ୍ତି। ଯାହା ସବୁ ମାନସିକ ରଖନ୍ତି, ଯାହା ବି ଇଚ୍ଛା କରନ୍ତି, ସବୁ କିଛି ବି ପୂରଣ ହୁଏ। ଆଉ କ'ଣ କହିବି?
ମୋ ନାଁ ଜ୍ୟୋତିପ୍ରଭା ମଲ୍ଲିକ। ମୋ ନିଜ ଭାଇ, ମୋ ସାନ ଭାଇ ପାଟୁଆ ହେଉଛନ୍ତି, କାହିଁକିନା ତାଙ୍କର ଯେତେବେଳେ କାନ ଅପରେସନ୍ ହେଇଥିଲା, ସେତେବେଳେ ତାଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ତ ଆମେ ସେତେବେଳେ ଗଙ୍ଗେଶ୍ୱର ବାବାଙ୍କ ପାଖରେ ଆମେ ମାନସିକ ରଖିଥିଲୁ କି ଭାଇ ଯଦି ଭଲ ହେଇଯିବେ, ତାହେଲେ ଆମେ 5 ବର୍ଷ ପାଟୁଆ କରିବୁ। 5 ବର୍ଷ ହେଇଯାଇଛି 6 ତାରିଖ ଠାରୁ ଏକବାର ପାଳୁଛନ୍ତି। ସେ ତ ଖାଆନ୍ତିନି କିଛି ଦିନ ସାରା, ଦିନ ସାରା ପୁରା କାଷ୍ଠା ଉପାସ। ସେ ରାତିରେ ହବିଷ କରନ୍ତି ଭୋରୁ ଭୋରୁ ଭୋରୁ। ସେ ତ ଦିନ ସାରା କାଷ୍ଠା ଉପାସ ରହିଥାନ୍ତି। ରାତିରେ ଯେତେବେଳେ କାକ ମାନେ କାଉ କୋଇଲି ଶବ୍ଦ କିଛି ନଥିବ, ସେତେବେଳେ ସେ ଜଳପାନ କରନ୍ତି।
ରାଜଗୋବିନ୍ଦ ଦତ୍ତ ଶ୍ରୀ, ମୋ ବାପା ହେଇଥିଲେ ଶ୍ରୀପାଟୁଆ ନବଘନ ଦତ୍ତ। ଇଏ ହେଉଛି ପଣା ସଂକ୍ରାନ୍ତି ଯାତ୍ରା, ମହାବିଶିଷ୍ଟ ପଣା ସଂକ୍ରାନ୍ତି ଯାତ୍ରା। ଏ ଯାତ୍ରାରେ କଣ୍ଟାରେ ପଡ଼ିବା, ଝୁଣା ଖାଇବା, ଜୀବ ଫୋଡ଼ା ମାସନ୍ତ ଦିନ ଏଇଟା ହୁଏ। ତେଣୁକରି ଆଉ ସଂକ୍ରାନ୍ତି ଦିନରେ ଆମର ହୁଏ କାଣ୍ଡ ଫୋଡ଼ା। ମାନେ କାଣ୍ଡ ଫୋଡ଼ିଲେ ଚାରି ଚାରି ଆଠଟା କାଣ୍ଡ ଫୋଡ଼ା ହେଇଛି ଜଣଙ୍କ ପାଇଁ। ଏ ଖଣ୍ଡା ଆମର ଲାଗିଛି ଏ ସିଡ଼ି ଦିହରେ। ଏ ସିଡ଼ି ଦିହରେ ଖଣ୍ଡାରେ ଅଣ୍ଡା ବଳି ଦିଆ ହୁଏ। ଦୁଇ ଦୁଇଟା ଅଣ୍ଡା ବଳି ଦିଆ ହୁଏ ଖଣ୍ଡା ଦିହରେ। ତେଣୁକରି ତାପରେ ପଣା ଖାଇବେ। ତାପରେ ଖଣ୍ଡାରେ ଚଢ଼ି ଖଣ୍ଡି ପଣା ଖାଇବେ। ପଣା ଖାଇକିରି ଗୋଟେ ବାଟ ସାଙ୍ଗ ପଣା ଖାଇ ଖାଇକି ଆସିବେ। ଆସିକିରି ଆମର ଲାଷ୍ଟ ଆମର ଯାତ୍ରା ଯିବ ଗଙ୍ଗେଶ୍ୱର ପଛପଟରେ ଆମର ପାଟୁଆମାନେ ରହିବେ। ଏଠି କାଣ୍ଡ ସବୁ ଉତୁରା ହେବ, ମାନେ କଢ଼ା ହେବ। ସେ କଣ୍ଡା କାଢ଼ା ସାରିଲା ପରେ ଆମର ଇଏ ଖାଇବେ, ଅବଢ଼ା, ଦହି, ତାପରେ ପଇଡ଼, ଏମିତି ସବୁ ଖାଇକିରି ଏଠି ଆମେ ବିସର୍ଜନ ହେବୁ ଆଉ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।